ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ଆମେ ବାହାରିଛୁ ଟିକେ କଟକ ବାଲିଯାତ୍ରା ବୁଲିବା ପାଇଁ। ସୋ ଅଲରେଡ଼ି ଦୁଇଟା ସାଙ୍ଗ ମୋର ପଳେଇଲେଣି, ସେମାନେ ଯାଇକି ପଟିଆରେ ୱେଟ୍ କରୁଛନ୍ତି। ଏବେ ଆମେ ଦୁଇ ଜଣ ଯାଉଛୁ। ସୋ ଟିକେ ମିଷ୍ଟେକ୍ ହେଇଗଲା, ଆଡ଼ଜଷ୍ଟ କରିନେବେ। ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରିବେ। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଟିକେ ହାଇ କରିଦେଉନ, ଲୁଚୁଛ କ'ଣ ପଛପଟେ? ତ ଚାଲନ୍ତୁ ଯିବା, ଦେଖିବା, ଆଜି ମଜାମସ୍ତି ଟିକେ କରିବା ବାଲିଯାତ୍ରାରେ। ଆଉ ବହୁତ ଦିନ ହେଲା ଯାଇନଥିଲୁ। ଆଉ ସେ ମୋ ସାଙ୍ଗମାନେ ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ବି ମାନେ 4 ବର୍ଷ ତଳେ I think ସେମାନେ ଯାଇଥିଲେ। ତ ଦେଖିବା କ'ଣ କେମିତି ଆଜି ଏନ୍ଜୟ ହେଉଛି, ଚାଲନ୍ତୁ। ଆମେ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କଟକରେ। ଆଉ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି କଟକ ବାଲିଯାତ୍ରା। ଆଉ ସେମାନେ ଦୁଇ ଜଣ ସାଙ୍ଗ ଅଛନ୍ତି। ତ ଏବେ ଚାଲନ୍ତୁ ଯିବା, ଦେଖିବା ବାଲିଯାତ୍ରା ପଡ଼ିଆକୁ କେମିତି କ'ଣ ହେଇଛି। ଏବେ ଆମେ ଆସିକି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଆଉ ଗାଡ଼ି ବହୁତ ଭିଡ଼ ଲାଗେ, ସେ ଲାଷ୍ଟରେ ପୁରା କରିବାକୁ ପଡ଼ିଲା। ଏତେ ସାରା ବାଇକ୍, ଓହୋ, ଯାହା ହଉ ଆମକୁ ଭିତରକୁ ଛାଡ଼ିଦେଲା। ମାନେ ପ୍ରିଭିୟସ୍ ଟାଇମ୍ ମୁଁ ଯେତେବେଳେ ଆସିଥିଲି, ମାନେ ବହୁତ ସେଇ ଦୂରରେ ଗାଡ଼ି ରଖିକି ପୁଣି ଚାଲି ଚାଲି ଆସିବାକୁ ପଡ଼ିଥିଲା। ଏଥର କିନ୍ତୁ ଭିତରକୁ ପଳେଇ ଆସିଲୁ। କେମିତି କ'ଣ ଲାଗୁଛି ଦେଖିକି?
ବଢ଼ିଆ।
ବଢ଼ିଆ।
ଏଇଠୁ ତ ଭ୍ୟୁ କ୍ଲିୟରଲି ଦେଖାଯାଉଛି ନା।
ସବୁଠୁ ବଡ଼ କୋଉଟା?
ବଡ଼ ସେଇଟା ହେଇଥିବ କି ଏଇଟା ହେଇଥିବ, ଯୋଉଟା ଏଇ ଦୁଇଟା ତିନିଟା ତ ଅଛି, ଯୋଉଟା ହେଲେ ଗୋଟେ ବସିବା। ଆଉ ରାମଦୋଳିରେ ବସିବା, ଏନ୍ଜୟ ଟିକେ କରିବା। ଆଉ ଚିଲେଇବା ତ ଆଉ ନହେଲେ କେମିତି? ଆଉ ବାଲିଯାତ୍ରା ରାମଦୋଳିରେ ନ ବସିଲେ ଭଲ ଲାଗିବନି, ବୁଝିପାରୁଛ ଟିକେ?
ଶୁଣବେ, ଆରଥରଠୁ ଏଥର ଟିକେ ମାନେ କ'ଣ କହ, ବେଶୀ ଧୂଳି ଉଡୁନି, ତାପରେ ବେଶୀ ମାନେ ଜାମ୍ ଇଏ ନାହିଁ। ଆରଥର କେମିତି ଥିଲା ଭାବିଲୁ? ଆରଥର ନାହିଁ ତ,
ବହୁତ ଡଷ୍ଟ, ମାନେ ଏଇଟା ଟିକେ ମାନେ ଗୋଡ଼ି ଗୋଡ଼ି ଟାଇପ୍ର ହେଇଯାଇଛି ନା, ସେଥିପାଇଁ ନା।
2-3 ବର୍ଷ ତଳେ, 2-3 ବର୍ଷ, 3 ବର୍ଷ ତଳେ ଆସିଥିଲୁ ବୋଧେ। ଆଗକୁ ଆଗକୁ ଆଗେଇ ଯାଉଛୁ, ମିଶିକି ଆଗେଇବା, ତାପରେ ରାମଦୋଳିରେ ବସିବା।
ତାପରେ ବସିବା।
ଓଟୋ ଉପରେ ବସିବାନି?
ଓଟୋ, ବାଘ,
ବାଘ ଉପରେ ବସିବା। ଇଏ
ସିଏ ଗୋଟେ ଯୋଉ କ'ଣ ସେ ଯୋଉ କଙ୍କଡ଼ା ବିଛା ଟାଇପ୍ର ହେଇଥିବ। ଘୋଡ଼ା। ବାଲିଯାତ୍ରା ଆସନ୍ତୁ, ବୁଲି ବୁଲାକି ଦେଖିକି ଯାଆନ୍ତୁ। ଆଉ
ଘୋଡ଼ା ନୁହେଁ, ଗଧ ଗୁଡାକ ଡେକୋରେସନ କରାଯାଇଛି। ଗଧ ଗୁଡାକ
ଗଧମାନଙ୍କୁ ଡେକୋରେସନ୍ କରିକି ମାନେ ଘୋଡ଼ା ଭଳିଆ କରାହେଇଛି।
ଘୋଡ଼ା ବନା
ଆଉ ରାମଦୋଳି, ବାଲିଯାତ୍ରା ଆସିବ ମାନେ ରାମଦୋଳି ଟିକେ ବୁଲାବୁଲି, ସରି, ରାମଦୋଳି ବୁଲାବୁଲି, ରାମଦୋଳିରେ ବସିକି ଯିବ। ଭାଇ ଗୋଟେ କ'ଣ ହେଲା ଏବେ କହିବି, ଜଣେ ସାଇଡ଼୍ରେ ପଳେଇଲା, ସିଏ କହୁଥିଲା ହାଇ ଗାଇଜ୍। ସେ ପିଲା କହିଗଲା, ଶୁଣିଲୁ ନା ନାଇଁ? ହାଇ ଗାଇଜ୍ କହିଦେଲା। ଏଇଟା କ'ଣ ଡଙ୍ଗା?
ସବୁଠୁ ଥ୍ରିଲିଂ ବାଲା କୋଉଟା?
ଏଇଟା ଗୋଟେ କ'ଣ ଲେଖା ହେଇଛି, ଗୋଟିଏ ଚାଉଳରେ ନାମ ଲେଖାଯାଏ। ଦେଖନ୍ତୁ, ଯଦି ଚାଉଳରେ କାହାର ନାଁ ନେମ୍ ଫେମ୍ ଲେଖିବାର ଅଛି, ଲେଖିବେ ଆସିକି। ଆଉ ସେ ସବୁ କପୁଲ ମାନଙ୍କ ପାଇଁ ଠିକ୍, ଆଉ କପୁଲ ନାହିଁ, ସମସ୍ତେ ଇଏ କରିପାରିବେ। ଇଏ ଆଉ ଗୋଟେ ରାମଦୋଳି, ଇଏ ପୁରା ମସ୍ତ ହେଇଛି, ଡିଜାଇନଟା ମସ୍ତ ହେଇଛି ରାମଦୋଳିର।
କଟନ କ୍ୟାଣ୍ଡି କେମିତି ବନା ହଉଛି ଟିକେ ଦେଖ।
ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ, କଟନ କ୍ୟାଣ୍ଡି ପ୍ରିପେୟାର ହେଉଛି।
ଏଟା ହେଲା ସୁଗର କ୍ୟାଣ୍ଡି ବେ।
ସୁଗର ସେ କଟନ କ୍ୟାଣ୍ଡି ସେମ୍ ଜିନିଷ ନା। ସବୁଠୁ ଡେଞ୍ଜର ହେଉଛି ସେଇଟା, ଦେଖନ୍ତୁ ହାମର।
ଏଇଟା ଉଲ୍ଟିଲା ବୋଲେ ସିରିୟସ୍ ହେଇଛି। ହଁ,
ସେଇଟା ବହୁତ ରିସ୍କ ଜିନିଷ
ସେଟା ମୋବାଇଲ ଇଏ ବି ଧରିକି ଯାଉନଥିବେ ବୋଧେ ନାଇଁ?
ନା। ଓହୋ, ମାନେ କାଗଜ ସବୁ ଚିରିକି ନେଇକି ଉପରୁ ପକେଇ ଦଉଛନ୍ତି, ସେ ଗୋଟେ ପୁରା ଦେଖାଯାଉଛି ସୁନ୍ଦର। ଆଉ
ତାର ମେସିନଟା ବଡ ବେ ଦେଖ।
ଏଇଟା 20 ମେ 100, ମାନେ 20 ଟଙ୍କାରେ ବୋଧେ I think ଲାଗୁଛି ମୋତେ। 20 ଟଙ୍କା ଦେଇକି ସେଇଟା ମାରିଲା ପରେ 100 ଟଙ୍କା ଦେବେ ଆଉ ନା, 20 ଟଙ୍କା ମାରିଲେ 100 ଟଙ୍କା ମିଳିବ। ହଁ, ଓ ଭାଇ, ରାଗ ପୁରା ଅଲଗା ପ୍ରକାର। କ'ଣ ଖାଇଲେ ଆମେ ଏଇଟା?
ନା, ମତେ ମିଠା ଲାଗିଲା ଲଙ୍କା ଚପ।
ଲଙ୍କା ନାହିଁ, କ'ଣ କହୁଛନ୍ତି ତାକୁ? ସିମଲା ମିର୍ଚି। ଅଲଗା ପ୍ରକାର ରାଗ।
ଏପଟେ ବେଶୀ ଗହଳି ବେ ଏପଟେ।
ଓହୋ, କ'ଣ କରିବା, ଗହଳିରେ ପଶିବାକୁ ପଡ଼ିବ, ନହେଲେ ହବନି। ଆସ, ଗହଳି ପ୍ରବଳ। ନୂଆ ଜିନିଷ ଯଦି ଯାହା ଯଦି କ'ଣ ଥିବ ନୂଆ ଜିନିଷ କହିଲେ ଭିଡ଼ିଓ ବନେଇବା।
ହଁ,
ଆଉ ଏ ତ ସବୁବେଳେ ଆସୁଛି ନା। ସୁନ୍ଦର ସୁନ୍ଦର ଇୟର ରିଙ୍ଗ ବି ଅଛି ଦେଖନ୍ତୁ। ୟାକୁ ଆମେ ଛୋଟବେଳେ ମାନେ ବହୁତ ଖେଳୁଥିଲୁ। ପାଣିରେ ପକେଇଲେ ବଡ଼ ହେଇଯିବ। କାହା ପାଇଁ ନେବୁ ରେ? କାହା ପାଇଁ ନେବୁ?
ଲାଷ୍ଟିଂ ରହିବ, କଲର ଛାଡ଼ିବନି।
ନବ କି? ଆରେ ହଜୁ ନଉନୁ ଇୟରିଂ ନେ ରେ। ଟି ଲଭର କ'ଣ କରିବ, ସେଥିପାଇଁ ଯାଉଛି ଆଉ ଚା ଟିକେ। କ'ଣ ଚା କିଣିବ କି? ଏତେ କମ୍ ମାନେ ପଇସା ଦେଇକି କିଣିବ, ପିଇବ, ତାପରେ ଆଉ ଥରେ ପଇସା ଦେଇକି ଚା ପତି ବି ନେଇକି ଯିବ। କେମିତି ଲାଗୁଛି? କେମିତି ଅଛି taste? How is the taste?
ଭଲ ଅଛି।
ମୁଁ ବି ଟିକେ ଟେଷ୍ଟ କରିକି ଦେଉଛି କେମିତି ଲାଗୁଛି। ହଁ, ଭଲ ଅଛି, ଭଲ ଲାଗୁଛି।
And meanwhile, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେମିତିକି ଟିକେ ପୂର୍ବରୁ ଟିକେ ଟିଜର ଦେଇଥିଲି କି ଆଉ ଅଳ୍ପ ସମୟରେ
ଆମେ ତ ଆର ପଟୁ ପଳେଇ ଆସିଥିଲୁ, ଏବେ ଟିକେ ମେନ୍ ଗେଟ୍କୁ ଯାଇକି ଟିକେ ଭିଡ଼ିଓ ବନେଇବା, କାହିଁକିନା ଗେଟ୍ଟା ହିଁ ସବୁଠୁ ବେଶୀ ଆଟ୍ରାକ୍ଟିଭ୍ ଜିନିଷଟା।
ତା ସହିତ
ଟିକେ ଟେଷ୍ଟ କରିକି ଦେଖିବା ନା କେମିତି କ'ଣ ଲାଗୁଛି। ଆମେ କେବେ ଖାଇ, ମୁଁ ତ କେବେ ଖାଇନି। ହଁ, ପତ୍ର ଟିକେ। ଆଚ୍ଛା, ଏଇଟା କ'ଣ? ଏଇଟା ହାତରେ ତିଆରି ହେଉଛି ନା? ହାତରେ ତିଆରି ହେଉଛି ଏଇଟା। ଆଉ ଗୋଟେ ସ୍ପୁନଟା ଦେଇଦେଲେ। ଟେଷ୍ଟ କରିବା ଗୋଟେ ନୂଆ ଜିନିଷ, ମାନେ ନୂଆ ତ ନୁହଁ, ବଟ୍ ମୁଁ ଖାଇନି କେବେ, ଫାର୍ଷ୍ଟ ଟାଇମ୍। ଏଇଟା ଖାଅ, ତାକୁ ଖାଇକି ଦେଖ, ଏଇଟା ଖାଇକି ଦେଖ, ଭଲ ଲାଗୁଛି ନା? ମାନେ ଏଇଠୁ ଗେଟ୍ଟା ପୁରା ଆସୁନି, ମାନେ ଟିକେ ଦୂରକୁ ଯିବାକୁ ପଡ଼ିବ। ହଁ, ଦୂରକୁ ଯିବାକୁ ପଡ଼ିବ। ମାନେ ଏଇଟା ତ ଗେଟ୍ଟା ଅଛି ନା, ଏଇଟା ଖାଲି ଫଟୋ ଉଠାଇବା ପାଇଁ ବହୁତ ଭିଡ଼। ଏଇଠି ଖାଲି ଫଟୋ ହିଁ ଉଠଉଛନ୍ତି, ଆଉ କିଛି କାମ ନାହିଁ। ରଶ୍ମି, କହୁନ ଟିକେ ଫଟୋ ଟିକେ ଉଠେଇକି କେମିତି ଲାଗିଲା? ଫଟୋ ଉଠେଇଲ ପରା?
ଭଲ ଲାଗିଲା ଯେ ବ୍ୟାକଗ୍ରାଉଣ୍ଡ ବି ଭଲ ମିଳୁଛି।
ହଁ, ଭିଉଟା ମସ୍ତ ଅଛି ନା?
ଏତେ ସୁନ୍ଦର, ଏତେ ସୁନ୍ଦର ସୁନ୍ଦର ମାନେ ଲାଗୁଛି ଜାଗାଟା।
ଭିଉ। ହଁ, ଦୁନିଆଟା ହିଁ ସୁନ୍ଦର ସୁନ୍ଦର ଲାଗୁଛି ବହୁତ। ଦୁନିଆଟା କାହିଁକି ସୁନ୍ଦର ସୁନ୍ଦର ଲାଗୁଛି ସେଇଟା
ଗୁଣ୍ଡ ମୋର ଫଟୋ ଉଠାଇ ଦବୁ।
କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। କୁହ, ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ଆଜି ଦେଖିଲେ ଯେ ଗୋଟେ କ'ଣ ସେଇଟା କହୁଛନ୍ତି, କବି ହେଇଯାଇଛନ୍ତି ଆଜି।
ମାନେ
କୁହ ଟିକେ, କୁହ।
ଭଲ ନାହିଁ ସେସବୁ କହିବା ଭଲ।
ନାଇଁ, ଆରେ କହୁନ ଟିକେ କ'ଣ।
ଡ୍ରୋନ୍ ଉଡୁଛି, ଡ୍ରୋନ୍।
ଡ୍ରୋନ୍ ତ ଉଡ଼ିବ ଯେ, ତମେ ଟିକେ ଉଡ଼ାଅ, ତମେ ଟିକେ କୁହ। ମାନେ ଖାଲି ଚାରିଆଡ଼େ ଖାଲି ଫଟୋ ହିଁ ସୁଟ୍, ଫଟୋ ହିଁ ସୁଟ୍। ମନ୍ଦିରରେ ପୁରା ଲାଇଟିଂ ହଉଛି, ମସ୍ତ ଦେଖାଯାଉଛି। ମାନେ ଦେଖନ୍ତୁ,
ଅଣ୍ଡା ଫୁଲ ଦିଆହବ କି?
ପାନ ଗୋଟେ ତୁ ଖାଇବୁ ରେ, ନିଆଁ ଲଗା।
ନିଆଁ ଲଗାହବ?
ଏ ଗୋଟେ ପାନ ଖାଇବ, ନିଆଁ ଟିକେ ଲଗେଇ ଦଉନ।
ସେଇଟା ଖାଲି ଗୋଟେ ଜଳେଇକି ଯୋଉ
ଖାରେ ପାନ। ଓଇ, ଏମିତି କିଏ ପାନ ଖାଇକିରେ? ଖାଇଥିଲୁ କେବେ? ଖାଇଲା ଭଳିଆ ଖାଇବୁ ନା ଆଉ। ଆରେ ମୁଣ୍ଡିଆ ମାରେ। ଆଉ କେମିତି ଲାଗିଲା? କେମିତି ଲାଗିଲା ରେ? ଏଇ
ଖର ଟିକେ ପକେଇ ବନେଇବା କି?
କ'ଣ ପରି ପରି ଏରି ପରି ଏରି ପରି ରଶ୍ମି ପରି ପାପା କା ପରା, ପାପା କା ପରା।
ପରି ପରି ନାଇଁ, ପରା ପରା ପରା। ପରା ବେ, ପରି ନାଇଁ, ପରା।
ହଁ, କାଇଁ କିଏ କାଇଁ?
ହଁ, ଚନ୍ଦନ ଆସୁଛି କହିବ।
ହଁ, ଆଣ, ଆସ।
ତମେ ଟିକେ ପାଟିରେ କର, sound ଟିକେ କର।
Also take this moment
ମାନେ ଏଇଟା ସବୁଠୁ ଖତରନାକ ଖତରନାକ ଲାଗୁଛି ଭାଇ। ସେ ତ ଝୁଲୁଛି ଆହୁରି ପୁଣି ବୁଲି ବୁଲି ଯାଉଛି ପୁଣି। କେମିତି ଲାଗୁଛି? ଆରେ ଏଇଟା କେମିତି ଲାଗୁଛି?
ଅନ୍ଧାର ହେଇଯିବ। ଆଉ କଣ?
ଡ୍ୟାନ୍ସିଂ କାର୍ ଏଇଟା କିଛି ଲାଗେନି, ମୁଁ ତ ସବୁ ଭିଡ଼ିଓ କରିବି। Mini helicopter, helicopter, helicopter.
ଆବେ
ତମେ ଯୋଉ ସବୁ ସୁନ୍ଦର ସୁନ୍ଦର ଜିନିଷ ଯାକ ଦେଖୁଛ, ତମକୁ ମାନେ କେମିତି ଲାଗୁଛି? କୁହ ଟିକେ।
ର ର, ଠିକ ଅଛି,
ଆରେ ଯିଏ ଥିଲେ କ'ଣ ହେଲା, କୁହ କୁହ, ଇଆଡ଼େ ଦେଖିକି କୁହ।
କହୁଛି। बहुत खुशी मिल रहा है।
ନାଇଁ,
ନାଇଁ ନାଇଁ, ସେ କଣ ଗୋଟେ କହିବ ଯେ ଦିଲ ଗାର୍ଡେନ ଗାର୍ଡେନ ହୋ ଗୟା।
ହଁ ଶୁଣ।
ଏ ସବୁ ସୁନ୍ଦର ଜିନିଷର ଗୋଟେ ଗୋଟେ ମାଳି ଅଛି। ମାଳି ମାନେ କଣ? ତାଙ୍କର ଫୁଲର ଯେମିତି ମାଳି ଥାଏ, ସେମିତି ଅଛି।
ମାଳି ମାନେ ହଁ,
ଇଚ୍ଛା ରାଉତ, ବସୋଇ, ଢେଙ୍କାନାଳ।
Boating point, tasty tasty ଖାଇବା।
ଗଜାମୁଗ ବଟ, ଗଜାମୁଗ ବଟ,
So excited.
Yes. କେତେ ଟଙ୍କା? 20 ଟଙ୍କା ସେଇଟା।
ଲେମ୍ବୁଟା ଟିକେ ଖଟା ଖଟା ହେବାର ଅଛି, ରାଗ ରାଗ ହେବାର ଅଛି, ପୁରା ଝାଳ ବାହାରିବାର ଅଛି।
ଓ ହୋ ହୋ, ଝାଳ ଝାଳ ବାହାରିକି ନାଳ ବାହାରି ପଡ଼ିବ।
ଝାଳ ବାହାରିବ ଯେମିତି। ଚାରିଟା ଖଣ୍ଡେ ପକାଇବେ,
ଆଉ ଦିଟା
ଚାରିଟା ଲଙ୍କା ପକାଇବେ।
ନାଇଁ, ତାକୁ କଞ୍ଚା ଲଙ୍କା ଦେଇଦିଅ, ସେ ଖାଉ।
ଖାଇବୁ ତୁ ତ ଏତିକି ଟିକେ ଖାଇବୁ, ଆଉ ସମସ୍ତେ ଟିକେ ଟିକେ ଖାଇବେ,
ଆଉ ଯଦି ନ ଖାଇଲୁ,
ସମସ୍ତେ ଟିକେ ଟିକେ ଖାଇବା ବୋଲି କହୁଛି।
ଏ ଭାଇ ସେ ଲଙ୍କା ଯେ ପଡ଼ିଛି।
ଆଉ ଗୋଟେ ପକା ଗୋଟେ।
ନାଇଁ ନାଇଁ, ସେତିକି ସେତିକି, ତାକୁ କଞ୍ଚା ଲଙ୍କା ଦେଇଦେବ କାଟିକି, ହେଲା ସେ ଖାଉ।
ଆଚ୍ଛା, ତମେ କିନ୍ତୁ ଆଜି କ୍ଲିନ୍ ସେଭ୍ରେ ବଢ଼ିଆ ଦେଖାଯାଉ।
ହଁ
ଯାହା ବି ହଉ।
ନାଇଁ, ଟିକେ ସଫାସୁତୁରା ରହିବା ଦରକାର ନା।
କଟକ ଘର କି ଭୁବନେଶ୍ୱର?
ଓ
ଆମେ ବି ଭୁବନେଶ୍ୱର।
ହଁ,
ମଦ
ଆଚ୍ଛା ଆଚ୍ଛା, ଚାଖେଣା ମାନେ ଠିଆ ହେଇ ଟିକେ ଇଏ ଲାଗିଲାଣି ଆଉ ଷ୍ଟାଣ୍ଡିଂରେ।
ସେ ସବୁ ଜାଗାକୁ ଆମେ ଯାଉନୁ ତ।
ହଁ, ଏ ଗହଳି ନାହିଁ। ହଁ,
ବସନ୍ତ ଗୁରୁ, ବସନ୍ତ ଗୁରୁ, ତମେ କେଉଁଠି ଅଛ?
ସେଇଟା ଗୋଟେ ଲଙ୍କାଟା କାଟିକି
ଟେଷ୍ଟି।
ଇଆଡ଼େ ଇଆଡ଼େ ଆଣେ, ପଡ଼ିବ। ମୁଁ ଫାଷ୍ଟ ଟେଷ୍ଟ କରିବି।
ରିପୋର୍ଟ କରନ୍ତୁ ସେଠି ଆପଣଙ୍କର ବସନ୍ତ ଗୁରୁ ଅପେକ୍ଷା କରିଛନ୍ତି।
ଏ କେମିତି ଲାଗୁଛି କହୁନ? କ'ଣ ଆରେ ସବୁ ଖାଇସାରିଲା ପରେ କହିବ ନା କ'ଣ?
ବସନ୍ତ ଗୁରୁ ଧାନଗର ତାଙ୍କର ପରିବାର
କଞ୍ଚା କଞ୍ଚା ଲାଗୁଛି।
ଅଛନ୍ତି।
ଖଟା ଲାଗୁନ?
ହଁ, ଲେମ୍ବୁ ପକା।
ଟିକେ ଖଟା ହେଲେ ଭଲ ଲାଗିବ ପୁରା ଟେଷ୍ଟ। ଏତେ ଗୋଟେ ଲଙ୍କା ଗୋଟେ କିଏ କହିବ କି ଦେବାକୁ? ଖାଉ ଖାଉ ହଉଛି ଏବେ। ହଁ
ଏସବୁ ଆମ ରାଗ ହବ।
ବଗଲୁ ରାଜ, ତୁଳସୀପୁର ବିଡ଼ାନାସୀ। ବଗଲୁ ରାଜ, ତୁଳସୀପୁର ବିଡ଼ାନାସୀ। ତମେ।
ହଁ, ଗରମ ଗରମ ଅଛି ନା, ଟେଷ୍ଟ ବି ଲାଗୁଛି, ଭଲ ଲାଗୁନି? ହୁଁ, ଜିଲାପି ହେଉ ଭାଇ, ଅଲଗା ପ୍ରକାର। ମାନେ ବାଲିଯାତ୍ରା ସବୁଠୁ ସୁନ୍ଦର ଯୋଉ ଦେଖାଯାଉଛି କେବଳ ଏଇ ଯୋଉ ରାମଦୋଳି ଅଛି ନା, ରାମଦୋଳି ପାଇଁ ବହୁତ ସୁନ୍ଦର ଦେଖାଯାଏ। ବର୍ତ୍ତମାନ ମୁଁ ଟିକେ କରୁଛି ଆଉ କ'ଣ ଫାୟାରିଂ କରୁଛି, ଦେଖିବା ହଉଛି ନା ନାହିଁ। ହଁ ହଁ, ନିଅ ଭାଇ,
ଫୁଟିଲା।
ଓ ପାଟା ସେଟ୍ ସଟ୍।
କାରଣ ଟୋଟାଲ ନାହିଁ।
ରୁହ ଟିକେ, ବାସ୍।
ଆରେ ମା ଇଏ
ପାଟା ସେଟ୍ ସଟ୍।
ଆମେ ଟିକେ ଯାଉଛୁ ଏବେ କ'ଣ ରାମଦୋଳିରେ ଟିକେ ବସିବୁ, ନହେଲେ କମ୍ପ୍ଲିଟ୍ ଲାଗିବନି, ନହେଲେ ବାଲିଯାତ୍ରା ଆସିକି।
ବସିବ ହେଲା। ନାଇଁ ନାଇଁ, ମୁଣ୍ଡ କ'ଣ ବୁଲଉଛି? ବସିବ ତ ଆଉ, ଆସ।
ବାନ୍ତି କରିଦେଗା ତ।
କିଛି ହବନି, ଚାଲ। ଆମେ ବର୍ତ୍ତମାନ ଟିକେ ଯାଉଛୁ ଜୀବନ ମରଣ ସହ ସଂଘର୍ଷ କରିବା ପାଇଁ, ଆଉ ଏଠି ବସିବୁ ଟିକେ। ଆଉ ଆମର ଟିକେଟ୍ ବି ଏବେ ବର୍ତ୍ତମାନ ହେଇଗଲା। ଓ ଭାଇ, ଏରି କହୁଛି କି ଆଉ ରଶ୍ମି ଡର କେ ଆଗେ जीत है, ଧକ୍ ଧକ୍ କରନେ ଲଗା। ସିଏ ଜଣେ ସିଏ ରହିଗଲା, ଆସିବିନି କହିଲା ସିଏ, ହେଲା ମାନେ ତାକୁ ପୁଣି ଡର ଲାଗୁଛି ପୁଣି। ଏଇଟା କ'ଣ ଟୋରା ଟୋରା, ଏ ପୁରା ରାଉଣ୍ଡ ରାଉଣ୍ଡ ହେଇକି ଯାଏ ନା, ମସ୍ତ ଲାଗେ। ଭାଇ, ଆମେ ଯାଉଛୁ ଏବେ ଟିକେ କ'ଣ କରିବାକୁ ଏଠି? हाँ, आजा तुझे आसमान पे ले चलूं चांद को उसकी औकात दिखाने के लिए।
ଏ ଭାଇ, ସେଠି କହିଛି 8 ଥର ବୁଲେଇବ, ଯଦି କମ ହେଇଛି ତାହେଲେ ଦେଖିବ।
ହଁ, ଆରେ ରଶ୍ମି, କେମିତି ଲାଗୁଛି କୁହ ଟିକେ। ମୁଁ ଜାଣିନି ଭିଡ଼ିଓ କରିପାରିବି ରେ, କାହିଁକିନା ଟିକେ ଟିକେ ଡର ଲାଗୁଛି। ବସିଛି ଫିର ବି ଟିକେ ଟିକେ ଡର ଲାଗୁଛି, କିନ୍ତୁ ଭିଡ଼ିଓ କିନ୍ତୁ କରିହେବନି, ନୋ we. ଏରି, କେମିତି ଲାଗୁଛି?
ଏଇଟା ନା କଣ ସେଫ୍ଟି ଅଛି ନା କଣ ପୁରା?
କିନ୍ତୁ କ'ଣ ମାନେ ସେଫ୍ଟି ନାହିଁ, କିଛି ବି ସେଫ୍ଟି ନାହିଁ, ଲକ୍ ସିଷ୍ଟମ ବି କିଛି ନାହିଁ ୟାର। ନ ଫେରିଲେ ଭଗବାନଙ୍କର।
ଭଗବାନଙ୍କର।
ମାନେ ଏବେ ଆମର ସରିଗଲା, ହାଲତ ଖରାପ ନାହିଁ, ଖରାପ ହେଇନି, କିନ୍ତୁ ବହୁତ ଟାଇମ୍ ବୁଲେଇଲେ ବହୁତ ବଢ଼ିଆ ଲାଗିଲା।
ଆମେ ସବୁଠୁ ଟପରେ ଅଛୁ ଏବେ।
ଉପରୁ ଦେଖନ୍ତୁ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଭାଇ, ଟିକେ ହାଇ କରିଦିଅନ୍ତୁ। ରଶ୍ମି, କୁହ କ'ଣ ଲାଗିଲା ଟିକେ କୁହ।
ରହିଗଲାଣି। ଫାଷ୍ଟ ଫାଷ୍ଟ ଡର ଲାଗିଲା।
ମାନେ ଏମାନେ ଦି ଜଣ ବସି ନଥିଲେ କେବେ, ମୁଁ ଫାଷ୍ଟ ଆଣିକି ବସେଇଛି, ମୋତେ ଗାଳି କରୁଛନ୍ତି ଏବେ।
ନା, ମୁଁ ବସିଛି, ଛୋଟର ବସିଛି, ବଡ଼ର ବସି ନଥିଲି।
କିନ୍ତୁ ବହୁତ ବଢ଼ିଆ ଲାଗିଲା, ଇଣ୍ଟରେଷ୍ଟିଂ। ଏପଟ ସାଇଡ଼ରେ
ଗୋଟେ ଦେଖିକି ଧର ମୋବାଇଲ,
ଭାଇ ବହୁତ ରିସ୍କରେ ଭିଡ଼ିଓ ବନାଉଛି, ଫୋନ୍ ପଡ଼ିବାର ବହୁତ ଚାନ୍ସେସ୍ ଅଛି।
ତ ଡର ଲାଗୁଛି। ମୋବାଇଲ ଭଲସେ ଧର।
ତମେ ଟିକେ, ତମେ ଏଇଠି ଗୋଡ଼ ପକେଇଲ, ତଳୁ ଭିଡ଼ିଓ କରୁଛି ଆମର।
ଯେତେବେଳେ ଯୋଉ ରାଉଣ୍ଡଟା ଗଲା ମୋର ଦିଟୁ,
ଏରି, କୁହ କେମିତି କ'ଣ ଲାଗିଲା ଟିକେ।
କଣ ଆଉ କହିବି। ଫାଷ୍ଟ ଯେତେବେଳେ ରାଉଣ୍ଡଟା ମାରିଲା, ମାନେ ବସିଗଲି ଡରରେ। ଫାଷ୍ଟ ରାଉଣ୍ଡଟା ମାରିଲା, ଟିକେ ଫାଟିଲା, ତାପରେ ଟିକେ ଫାଟିଲା, ତାପରଠୁ ଚଳିବ।
ଏବେ କୁହ, ଆମର ସରିଗଲା ଫାଇନାଲି, ଝାଳରେ ପୁରା ଅବସ୍ଥା ଖରାପ ପୁରା।
ହସିବାଟା ହିଁ ଲାଷ୍ଟ ମୁଁ ହସୁଥିଲି, ଲାଷ୍ଟ ମୋ ଫେସ୍ର ଏକ୍ସପ୍ରେସନ ବି ଭୁଲିଗଲି ମୁଁ କଣ ଦେ
ଯେତେବେଳେ ଚଢୁଥିଲା ଆଉ ଯେତେବେଳେ ଉଲୁଥିଲା।
ଚଢୁଥିଲି ସେଇ ବାଟ ଲାଗୁଥିଲା।
ମାନେ ଲେଟ୍ ହେଇଗଲାଣି ଏବେ, ଅଲରେଡ଼ି 10ଟା ହେଇଗଲାଣି, ଆଉ ଭୋକ ବି ଲାଗିଲାଣି ବହୁତ ଜୋରରେ। ତ ଏବେ ଭାବିଲୁ ଟିକେ ବିରିୟାନୀ ଖାଇବା ପାଇଁ। ଏବେ ଆମର ଆସିଯାଇଛି। ଏରି, କେମିତି କ'ଣ ଲାଗୁଛି ଏରି? ଟେଷ୍ଟ ଅଛି ନା ନାହିଁ କୁହ?
ଟେଷ୍ଟ ଅଛି।
ଅଛି ତ?
ପାନ ଖାଇ ମସ୍ତ ଜଣା ପଡୁଛି।
କ'ଣ ଷ୍ଟେଟ୍ ନାଇଁ ରେ, ଟେଷ୍ଟ ଟେଷ୍ଟ।
ଟେଷ୍ଟ ଲାଗିଯାଉଛି।
ହଁ,
ଖାଉଛି ପରା।
ତମର ମତାମତ କ'ଣ? ଭଲ ଲାଗୁଛି? ମୁଁ ବି ଟିକେ ଏବେ ଖାଇକି ଦେଖୁଛି କେମିତି କ'ଣ ଲାଗୁଛି, ଟେଷ୍ଟ ଅଛି ନା ନାହିଁ।
ନାଇଁ, ଭଲ ଭଲ ନା। ଅଶ୍ମି, ତୁମ ପାଇଁ ଆମେ ଖାଇଲୁ ଏଇଟା।
ହୁଁ ହୁଁ
ଭଲ ଲାଗୁନି।
ହୁଁ
ଟେଷ୍ଟ ଅଛି, କିନ୍ତୁ ମାନେ
ଥଣ୍ଡା ଅଛି, ଭଲ ଲାଗୁନି।
ଭଲ ଲାଗୁନି ମାନେ?
ଥଣ୍ଡା ହେଇଗଲାଣି ତ ଟିକେ ଭଲ ଲାଗୁଛି ନା?
କମ୍ପ୍ଲେନ୍ କର,
ଭଲ ଲାଗୁନି, ଥଣ୍ଡା ହେଇଗଲାଣି।
କମ୍ପ୍ଲେନ୍ କର।
ଗ୍ୟାସ୍ଟା ଅନ୍ କରିକି ଆଟଲିଷ୍ଟ ରଖିବା କଥା। ଆଉ ଖାଇଦେବା ଟିକେ, ଆଉ ଭୋକ ଲାଗିଲାଣି ଜୋରେ। ଆମର ଏବେ ଖିଆପିଆ ସରିଗଲା, ଆମେ ବାହାରିବୁ ଏବେ, ପଳେଇବୁ ଭୁବନେଶ୍ୱର। ଆଉ ଦେଖନ୍ତୁ ଅଟୋ 1 2 3 4, ଦୁଇଟା ଘୋଡ଼ା ଅଛନ୍ତି, ଧଳା ଘୋଡ଼ା। ଆମର ଏବେ ସବୁ ସରିଗଲା, ବୁଲିଦେଲୁ, ଖିଆପିଆ ବି ସରିଗଲା। ଫାଇନାଲି ଏବେ ଯାଉଛୁ ଆମେ ଭୁବନେଶ୍ୱର। ଆଉ ଏବେ ଆଉ ମାନେ ପେସେନ୍ସ ବି ନାହିଁ ଏବେ, କ'ଣ କରିବା, ଯିବାକୁ ତ ପଡ଼ିବ, ବାଧ୍ୟ ଯିବା ପାଇଁ। ହଁ କୁହ।
ଗୋଟେ ବଢ଼ିଆ ଜିନିଷ ଦେଖେଇବା।
କ'ଣ
କ୍ୟାସ୍ ନାହିଁ
କିଲୋ ହାଇ ସିକ୍ୟୁରିଟି ପରା,
ହାଇ ସିକ୍ୟୁରିଟି।